ମଣିପୁର ହିଂସା ବିରୁଦ୍ଧରେ ଗଣ ପ୍ରତିବାଦ। ଫାସିବାଦୀ ରାଷ୍ଟ୍ର ବ୍ୟବସ୍ଥା ବିରୁଦ୍ଧରେ ଜନ ଆନ୍ଦୋଳନ ଜରୁରୀ: ନାଗରିକ ସାମ୍ମୁଖ୍ୟ। ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା, ଗୃହଦାହ, ମହିଳାମାନଙ୍କ ପ୍ରତି ଯୌନ ନିର୍ଯାତନା ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସହ ମଣିପୁରରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା କରିବା ଦାବି ନେଇ ଆଜି ନାଗରିକ ସାମ୍ମୁଖ୍ୟ ଓ ବିଭିନ୍ନ ଗଣତାନ୍ତ୍ରିକ ସଂଗଠନ, ବୁଦ୍ଧିଜୀବୀ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମଣିପୁରରେ ଚାଲିଥିବା ହିଂସା ଆମ ଦେଶର ସମ୍ମାନକୁ ସାରା ବିଶ୍ୱରେ ଲଜ୍ଜିତ କରିଛି। ଆହୁରି ଲଜ୍ଜିତ କରିଛି ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ 77 ଦିନ ଲାଗିଗଲା ମଣିପୁର ଘଟଣା ସମ୍ପର୍କରେ ଦୁଃଖ ପ୍ରକାଶ କରିବା ପାଇଁ। ତାହା ବୋଧହୁଏ ହୋଇନଥାନ୍ତା ଯଦି କୁକି ଆଦିବାସୀ ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ଉଲଗ୍ନ ପ୍ୟାରେଡ୍ ଓ ଯୌନ ନିର୍ଯାତନା ଘଟଣା ପଦାକୁ ଆସିନଥାନ୍ତା ଓ ସୁପ୍ରିମକୋର୍ଟ ଏହାକୁ ନେଇ ଯଦି ତାଗିଦ କରିନଥାନ୍ତେ। ସଂଖ୍ୟାଗରିଷ୍ଠ ମୈତେଇ ହିନ୍ଦୁ ଅଣ ଆଦିବାସୀ ସମ୍ପ୍ରଦାୟଙ୍କୁ ହାତ ବାରିଶ କରି ସେଠାରେ ସଂଖ୍ୟାଲଘୁ କୁକି ଖ୍ରୀଷ୍ଟିଆନ ଆଦିବାସୀଙ୍କ ଉପରେ ଆଜି ସରକାରୀ ପ୍ରାୟୋଜିତ ହିଂସା ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଘର, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଧର୍ମାନୁଷ୍ଠାନକୁ ପୋଡ଼ି ପାଉଁଶ କରିଦିଆଯାଉଛି। ଶିଶୁ ଓ ମହିଳାମାନଙ୍କ ଉପରେ ଯୌନ ହିଂସା ଓ ସାମୂହିକ ବଳାତ୍କାର କରାଯାଉଛି ଓ ଶତାଧିକ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଅଥଚ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ରୋକିବା ଦିଗରେ ଚରମ ନିଷ୍କ୍ରିୟତା ଅବଲମ୍ବନ କରିଚାଲିଛନ୍ତି। ଏପରିକି ଏହି ଘଟଣାରେ ଜାତୀୟ ମହିଳା କମିଶନ ମଧ୍ୟ ଲଜ୍ଜାଜନକ ନୀରବଦ୍ରଷ୍ଟା ଏବଂ ନିଷ୍କ୍ରିୟତା ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସୂତ୍ରରୁ ସୂଚନା ଅନୁଯାୟୀ, କୁକି ଆଦିବାସୀମାନେ ବାସ କରୁଥିବା ପାହାଡ଼ ଅଞ୍ଚଳରେ ଗଚ୍ଛିତ ଥିବା ତଥା ନିକଟରେ ସର୍ଭେ ଦ୍ୱାରା ସନ୍ଧାନ ମିଳିଥିବା ବିଭିନ୍ନ ପ୍ରକାରର ବିପୁଳ ଖଣିଜ ସମ୍ପଦକୁ ଲୁଟ୍ ପାଇଁ ତଥା ଆଦାନୀ ଓ ଅମ୍ବାନୀ ଭଳି କମ୍ପାନୀମାନଙ୍କ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ ପାଇଁ ଯୋଜନାବଦ୍ଧ ଭାବରେ ମଣିପୁରର ଡବଲ ଇଞ୍ଜିନ୍ ସରକାରଙ୍କ ଦ୍ୱାରା ଏହି ସାମ୍ପ୍ରଦାୟିକ ସଂଘର୍ଷକୁ ରୂପରେଖ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ଲୋକଙ୍କୁ ଭାଗ ଭାଗ କରି, ସେମାନଙ୍କୁ ବିସ୍ଥାପିତ କରି ସେମାନଙ୍କ ଜଳ, ଜମି ଓ ଜଙ୍ଗଲ ତଥା ଖଣିଜ ସମ୍ପଦକୁ ଲୁଟ୍ କରିବା ନୀତିର ଏକ ଅଂଶ ଭାବରେ ମଣିପୁରର ଏହି ହିଂସା ପଛରେ କାରଣ ବୋଲି ଆଜିର ସଭାରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ସାମ୍ବିଧାନିକ ମୂଲ୍ୟବୋଧ, ଗଣତାନ୍ତ୍ରିକ ଶାସନ ଓ ମାନବିକତା ତଥା ମାନବାଧିକାର ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆକ୍ରମଣ। ଏଥିରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମଣିପୁରରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଆଜିର ଏହି ଗଣପ୍ରତିବାଦରେ ନାଗରିକ ସାମ୍ମୁଖ୍ୟର ଆବାହକ ତଥା ବରିଷ୍ଠ ଆଇନଜୀବୀ ଭଗବାନ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା ପରିଚାଳନା କରିଥିଲେ। ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଏଆଇୟୁଟିୟୁସିର ସୋମନାଥ ବେହେରା, କ୍ରାନ୍ତିକାରୀ କୃଷକ ସଭାର ସାଥୀ ଶଙ୍କର, ମାନବବାଦୀ ହେତୁବାଦୀ ସଂଗଠନର ନନ୍ଦେଶୁ ସେନାପତି, ଇଫିଟୁର ପ୍ରତାପ ପ୍ରଧାନ, ମାନବ ଅଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ରବି ରଥ, ରାଜନୈତିକ କର୍ମୀ ସୁଭାଷ ରାଉତ, ଅଳକାନାଥ ମିଶ୍ର, ମାନବାଧିକାର କର୍ମୀ ମନୋଜ ତରାଇ, ଯୁବ ନେତା ଆଦିତ୍ୟ ରଥ, ଲୋକଶକ୍ତି ଅଭିଯାନର ଲକ୍ଷ୍ମୀ ନୃସିଂହ ରଥ, ଟିୟୁସିଆଇର ରାମଚନ୍ଦ୍ର ବାଡ଼ତ୍ୟା, ଜନଜାଗରଣର ମଧୁସୂଦନ ସେଠୀ, ଛାତ୍ର ନେତା ଶିବାନୀ ମିଶ୍ର, ଛାତ୍ର ନେତା ଅମ୍ଳାନ ମିଶ୍ର, ଭାସ୍କର ଚନ୍ଦ୍ର ସାହୁ, ହୃଷିକେଶ ପାତ୍ର, କେ ଶ୍ରୀନିବାସ ରାଓ, ହୃଷିକେଶ ବେହେରା, ବିଧାନ ନାୟକ, ଏସ୍ ସୁରେଶ, ସୁଶାନ୍ତ କର, ଦିନେଶ ରାଜ, ସନ୍ତୋଷ ନାୟକ, ରାଜେନ୍ଦ୍ର ନାୟକ, ରବି ନାୟକ, ଜଳନ୍ଧର ନାୟକ ପ୍ରମୁଖ ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।